ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଆଜିର ଟପିକ୍ର ନାମଟି ହେଉଛି ବର୍ତ୍ତମାନ କିଏ କ'ଣ ଅଛନ୍ତି 2024। ଏହି ଟପିକ୍ ରିଲେଟେଡ୍ 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟକାରୀ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର 51ତମ ପ୍ରଧାନ ବିଚାରପତି କିଏ ହେବେ? ଉତ୍ତର ବି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ନେକ୍ସଟ, ଇଣ୍ଡିଆନ୍ କୋଷ୍ଟଗାର୍ଡ ଆଇସିଜିର 26ତମ ମହାନିର୍ଦ୍ଦେଶକ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଉତ୍ତର ଏ ପରମେଶ ଶିବମଣି। ନେକ୍ସଟ, କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଉତ୍ତର ଏ ଉମର ଅବଦୁଲ୍ଲା। ନେକ୍ସଟ, ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ବି ନୋଏଲ ଟାଟା। ନେକ୍ସଟ, ପରବର୍ତ୍ତୀ ବାୟୁସେନା ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ବି SP Dharkar. Next, Sardar Vallabhbhai Patel national police academy SVPNPA ର ମୁଖ୍ୟ କିଏ ହୋଇଛନ୍ତି? ଉତ୍ତର ଏ ଅମିତ ଗର୍ଗ। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ମଧ୍ୟ ଆସିପାରେ। ନେକ୍ସଟ, ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନସିଆରବିର ମୁଖ୍ୟ କିଏ ହୋଇଛନ୍ତି? ଉତ୍ତର ବି ଆଲୋକ ରଞ୍ଜନ। ନେକ୍ସଟ, ଭାରତର ନୂତନ ବାୟୁସେନା ମୁଖ୍ୟ କିଏ ହୋଇଛନ୍ତି? ଉତ୍ତର ସି ଅମରପ୍ରୀତ ସିଂ। ନେକ୍ସଟ, ଭାରତୀୟ ରାଷ୍ଟ୍ରୀୟ ରାଇଫଲ ସଂଘ ଏନ୍ଆର୍ଏଆଇର ସଭାପତି କିଏ ହୋଇଛନ୍ତି? ଉତ୍ତର ଏ କଲିକେଶ ନାରାୟଣ ସିଂଦେଓ। ନେକ୍ସଟ, ଜାତୀୟ ମହିଳା ହକି ଦଳର ପ୍ରଶିକ୍ଷକ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଉତ୍ତର ଏ ହରେନ୍ଦ୍ର ସିଂ। Next, Central Industrial Security Force CISF ର ନୂତନ ମହାନିର୍ଦ୍ଦେଶକ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଉତ୍ତର ସି ରାଜବିନ୍ଦ୍ର ସିଂ ଭଟ୍ଟି। ନେକ୍ସଟ, ଅଗଷ୍ଟ 2024ରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ର ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ସି ଦଲଜିତ ସିଂ ଚୌଧୁରୀ। ନେକ୍ସଟ, 2024ରେ ଭାରତର ନୂତନ ଅର୍ଥ ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ଏ ତୁହିନ କାନ୍ତା ପାଣ୍ଡେ। ନେକ୍ସଟ, କାହାକୁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି? ଉତ୍ତର ବି ଗ୍ରିଗସନ ଜୋର୍ଜ। ନେକ୍ସଟ, ଅଗଷ୍ଟ 2024ରେ କାହାକୁ ରେଲୱେ ବୋର୍ଡର ନୂତନ ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଭାବରେ ନିଯୁକ୍ତ କରାଯାଇଛି? ଉତ୍ତର ଏ ସତୀଶ କୁମାର। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ମଧ୍ୟ ଆସିପାରେ। ନେକ୍ସଟ, ଜାତୀୟ ସୁରକ୍ଷା ଗାର୍ଡ ବା ଏନ୍ଏସ୍ଜିର ନୂତନ ମହାନିର୍ଦ୍ଦେଶକ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଉତ୍ତର ସି ବି ଶ୍ରୀନିବାସନ। ନେକ୍ସଟ, ସଶସ୍ତ୍ର ସୀମା ବଲ ଏସ୍ଏସ୍ବିର ନୂତନ ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? ଉତ୍ତର ବି ଅମୃତ ମୋହନ ପ୍ରସାଦ। ନେକ୍ସଟ, ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଉତ୍ତର ଏ ଅତିଶୀ ମର୍ଲେନା। ନେକ୍ସଟ, କାହାକୁ ନାସ୍କୋମର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି?
ଉତ୍ତର ବି ସିନ୍ଧୁ ଗଙ୍ଗାଧରନ। ନେକ୍ସଟ, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ସଭାପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ସି ଜୟ ଶାହା। ନେକ୍ସଟ, ଅଗଷ୍ଟ 2024ରେ କାହାକୁ ନୂତନ ସ୍ୱାସ୍ଥ୍ୟ ସଚିବ ଭାବରେ ନିଯୁକ୍ତ କରାଯାଇଛି? ଉତ୍ତର ଏ ପୁଣ୍ୟ ସଲିଲା ଶ୍ରୀବାସ୍ତବ। ନେକ୍ସଟ, କାହାକୁ ପୂର୍ବତନ ନିର୍ଦ୍ଦେଶାଳୟ ବା ଇଡିର ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି? ଉତ୍ତର ବି ରାହୁଲ ନବୀନ। ନେକ୍ସଟ, ଅଗଷ୍ଟ 2024ରେ ଇସ୍ପାତ ମନ୍ତ୍ରାଳୟର ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ସି ସନ୍ଦୀପ ପୌଣ୍ଡ୍ରିକ। ନେକ୍ସଟ, ଅଗଷ୍ଟ 2024ରେ ନୂତନ କ୍ୟାବିନେଟ ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ଏ ଟିଭି ସୋମନାଥନ। ନେକ୍ସଟ, କାହାକୁ ୟୁନିୟନ ଜନସେବା ଆୟୋଗ ବା ୟୁପିଏସସିର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି? ଉତ୍ତର ଏ ପ୍ରୀତି ସୁଦନ। Next, state bank of India ବା ଏସବିଆଇର ନୂତନ ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ବି ଚଲ୍ଲା ଶ୍ରୀନିବାସନ ସେଠୀ। ନେକ୍ସଟ, 2024ରେ ଭାରତର ନୂତନ ସେନା ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ସି ଉପେନ୍ଦ୍ର ଦ୍ୱିବେଦୀ। ନେକ୍ସଟ, କାହାକୁ ଅତିରିକ୍ତ ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଭାବରେ ନିଯୁକ୍ତ କରାଯାଇଛି? ଉତ୍ତର ବି ରାଜେନ୍ଦ୍ର ଖନ୍ନା। ନେକ୍ସଟ, ଟିଆରଏଆଇର ନୂତନ ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ଏ ଅତୁଲ କୁମାର ଚୌଧୁରୀ। ନେକ୍ସଟ, କାହାକୁ ଡାକ ବିଭାଗର ସଚିବ ଭାବରେ ନିଯୁକ୍ତ କରାଯାଇଛି? ଉତ୍ତର ସି ବନ୍ଦିତା କୋଲ।